ଏକ ମହା ଆଡମ୍ବର କାର୍ଯ୍ୟକ୍ରମରେ ବିଜେଡି ଛାଡ଼ିଥିବା ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବନେତା ବାବୁ ସିଂ ରବିବାର ପଦ୍ମ ଧରିଛନ୍ତି। ପାଖାପାଖି 3000 ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେବଳ ବାବୁ ସିଂ ନୁହନ୍ତି, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଥିଲେ।
ଯେଉଁ ଦଳର ସର୍ବୋଚ୍ଚ ନେତା, ମୁଁ ଜାଣିନାହିଁ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିବ କି ନ ଆସିବ, ସେଥିପାଇଁ ନୁହେଁ, ଯେଉଁ ଦଳର ସର୍ବୋଚ୍ଚ ନେତା ତାର ଲୋକମାନଙ୍କ ପ୍ରତି କମିଟମେଣ୍ଟ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଭାରତକୁ ଅଖଣ୍ଡ ରଖିବା ପାଇଁ ଏବଂ ବାହ୍ୟ ଶକ୍ତି ଯେତେବେଳେ ଭାରତକୁ ଆକ୍ରମଣ କରୁଛନ୍ତି ତାର ଉଚିତ ଜବାବ ଦେଉଛନ୍ତି। ଏବଂ ଆପଣମାନେ ଦେଖିଥିବେ, ୟୁପିଏ ସରକାର ବେଳେ ଯେତିକି ଅନୁଦାନ ଓଡ଼ିଶାକୁ ଆସୁନଥିଲା, ତାଠୁ ଯଥେଷ୍ଟ ଅନୁଦାନ ଏନଡିଏ ସରକାର ଆସିଲା ପରେ ଆସିଛି।
ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ମହାନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Metro TV.